କର୍ତ୍ତା ବକ୍ତା ଏବଂ ଜ୍ଞାନୀ ପଣ୍ଡିତ।
ହଁ।
ଏଇ ତିନି ଜଣ ତରି ଯିବେ ଏ ସଂସାର।
ଆରେ ଦୃଢ଼ ତରନ୍ତି, ବୃଢ଼ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି।
ହଁ।
ହଁ।
ଆଉ ବୁଡ଼ନି, ନଦୀ ବଢି ହେଲାଣି, କେମିତି ଯିବା ଚିନ୍ତା କର।
ହେ, ଚିନ୍ତା କରନି। ଆରେ ଯେଣିକି ନେବେ ଗୋପୀନାଥ, ଆମ୍ଭର ଅଛି କି ଆୟତ? ଆରେ ଯେଣିକି ନେବେ ସାଇଁ, ଆମର ହାତରେ ନାହିଁ।
ଏଇ ନାରୀ ଯାହା ଚାହିଁବ ସେଇଆ ହିଁ କରିବ।
ଇଲେ ବୋଉଲ। ଆରେ ନାରୀ ଆଖିରେ ନିଆଁ, ଦମକଳ ଆସିଲେ ଲିଭେଇ ପାରିବନି। ଦ୍ରୌପଦୀଙ୍କର ଟୋପାଏ ଲୁହ ଯୋଗୁଁ ଏ ହସ୍ତିନା କଟକ ଧୂଳିସାତ ହେଇଗଲା। ଜନକ ଦୁଲଣୀ ଜାନକୀ ଠାକୁରାଣୀଙ୍କର ଟୋପାଏ ଲୁହ ଯୋଗୁଁ ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ଧୂଳିସାତ ହୋଇଗଲା।
ନାରୀ ଉଗ୍ର ହୋଇବେ, ନାରୀ ଉଗ୍ର ହୋଇବେ, ପୁରୁଷଙ୍କୁ ହତାଦର କରିବେ।
ଯାଇ ଫୁଲଲ, ଯାଇ ଫୁଲଲ,
ଯାଇ ପର ପୁରୁଷେ ରମିବେ, ଯାଇ ଫୁଲ।
ଯାଇ ପର ପୁରୁଷ ରମିବେ, ଯାଇ ଫୁଲଲ, ଯାଇ ଫୁଲଲ, ଯାଇ ପର ପୁରୁଷ ରମିବେ, ଯାଇ ଫୁଲଲ।
ରହ, ଏ ଗ୍ରାମଟି ଗୋଟିଏ ବିଦ୍ୟାନଗରୀ। ଆଉ ଯୁଆଡ଼େ ଚାହିଁବ, ଯେଉଁଠିକି ଚାହିଁବ, ଗୋଟିଏ କଳାକାର। ଗୋଡ଼ିଟିଏ ଫୋପାଡ଼ିଲେ ସେ ଗୋଡ଼ି ତଳେ ପଡ଼ିବନି, ଗୋଟିଏ କଳାକାର ମସ୍ତକରେ ପଡ଼ିବ। ଯାହା ଗାଇବେ କ୍ୱାଲିଟି ଗାଇବେ, ଯାହା କହିବେ କ୍ୱାଲିଟି କହିବେ ଏବଂ ଯାହା ନାଚିବେ କ୍ୱାଲିଟି ନାଚିବେ। ଆଉ ଏଇ ନଳକୂଅ ଢାକୁ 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 ପମ୍ପ ଦିଆ ନାଚ ଚାଲିଛି।
ନାରୀ ହୋଇବେ ନରବେଶ,
ନାରୀ ହୋଇବେ ନରବେଶ,
ନାରୀ ହୋଇବେ ନରବେଶ,
ନାରୀ ହୋଇବେ ନରବେଶ,
ନଥିବ ତାଙ୍କ କେଶବାସ,
ନଥିବ ତାଙ୍କ କେଶବାସ,
କେଶବାସ ସଜଡ଼ା, କେଶବାସ ସଜଡ଼ା, ନାରୀ ପିନ୍ଧିବେ ଅଧେ କପଡ଼ା, ଯାଇ ଫୁଲ
ଯାଇ ଫୁଲଲ,
ରାଜ ରାସ୍ତାରେ ହୋଇବେ ଛିଡ଼ା, ଯାଇ ଫୁଲ। ଆରେ ମନ, ଯୁଗେ ଯୁଗେ ପୁରାଣ ଶାସ୍ତ୍ରରେ ଲେଖା ହୋଇଛି ଏବଂ ପ୍ରଣାର
ପ୍ରମାଣ ଅଛି।
ହଁ, ଏକ ଚଉସିନା ଚାରି ଲାଉଳ, ଏକ ଚଉସିନା ଚାରି। କେମିତି ଜାଣିଛ?
କେମିତି ମ?
ଦେଖ।
ଆରେ ପଣିକିଆ ମାଳିକା, ଆଉ ଏକ ଚୌକୁ ଚାରି, ଆଉ କଣ?
ଆରେ ମନ, ଘରେ ତାଲା ଠୁକି ଦେଇକି ଯିବେ ନାମ ଦେଖି।
ନାମ ଦେଖି ନୁହଁ, ନାମ କରି।
ଏକ ଚଉସିନା ଚାରି ଲାଉଳ, ଏକ ଚଉସିନା ଚାରି, ଗୃହସ୍ଥ ମାନଙ୍କୁ ଘର ଜଗାଇଣ ବଜାର କରିବେ ନାହିଁ। ବଡ ଭାଇ, ଇଏ ହଉଛି ମାଳିକା କଥା। ତାହେଲେ ମାଳିକା ଏମିତି ଗାଉଥିଲେ ଗାଉଥିବା।
ଗାଉଥିବା।
ହାଁ?
ହଁ।
ଚନ୍ଦ୍ର କିରଣ।